ଦେଖନ୍ତୁ, ଡିପୋରେ ସଫିସିଏଣ୍ଟ ମାତ୍ରାରେ ତେଲ ମହଜୁଦ ରହିଛି, ଏଇଟାକୁ ବାରମ୍ବାର ଆମେ କହୁଛୁ। କିନ୍ତୁ ଏଇଟାକୁ ଲୋକ ବୁଝିପାରୁନାହାନ୍ତି ବା କିଏ ମିସରିପ୍ରେଜେଣ୍ଟ କରାହେଉଛି ଯେ ପେଟ୍ରୋଲ ପମ୍ପରେ ସଫିସିଏଣ୍ଟଲି ଗଚ୍ଛିତ ରହିଛି। ପେଟ୍ରୋଲ ପମ୍ପରେ 3 ଦିନର ଷ୍ଟକ୍ ଥିଲା ଭିତରେ ଯଦି ବିକ୍ରି 3 ଗୁଣା ହେବ, ତାହେଲେ ଗୋଟିଏ ଦିନରେ ପେଟ୍ରୋଲ ପମ୍ପ ଡ୍ରାଏ ହେବ ଏବଂ ସେୟା ହିଁ ହେଇଛି। ଗତକାଲିର ସିଚୁଏସନ୍ ହେଉଛି ଗୋଟିଏ ଗୋଟିଏ ପେଟ୍ରୋଲ ପମ୍ପରେ ଯାହା 3 ଦିନର ଷ୍ଟକ୍ ଗୋଟେ ଦିନରେ ବିକ୍ରି ହେଇଛି। ଯଦି ଏଭଳି ଅହେତୁକ ପରଚେଜ୍ କରାଯିବ, ତାହେଲେ ତାର କୌଣସି ଉପାୟ ନାହିଁ, ଏଭଳି ଡ୍ରାଏ ଆଉଟ୍ ହେଇଯିବ। ଆଜି କିନ୍ତୁ ଗୋଟିଏ ଜିନିଷ ଯେ ତୈଳ କମ୍ପାନୀ କର୍ତ୍ତୃପକ୍ଷ ଆଶ୍ୱସ୍ତି କରିଛନ୍ତି ଆମକୁ ଯେ ତୈଳ ମୁଭମେଣ୍ଟ ସଫିସିଏଣ୍ଟ ମାତ୍ରାରେ କରାଯିବ, ସବୁତକ ପେଟ୍ରୋଲ ପମ୍ପକୁ ଯେଉଁଠି ବି ଡ୍ରାଏ ଆଉଟ୍ସ ଅଛି ସବୁ ପେଟ୍ରୋଲ ପମ୍ପକୁ ତେଲ ପହଞ୍ଚିଯିବ। ସନ୍ଧ୍ୟା ଭିତରେ ଆଶା କରୁଛି ଯେ ସ୍ଥିତି ସ୍ୱାଭାବିକ ହେଇଯିବ ବୋଲି।
ସାର୍, ରାଜ୍ୟରେ ବର୍ତ୍ତମାନ ପେଟ୍ରୋଲ ନମ୍ବର ପେଟ୍ରୋଲ ପମ୍ପ କେତେ ଅଛି ଆଉ ପର ଡେର ସେଲିଂର ଡାଟା କେତେ ରହୁଛି?
ପେଟ୍ରୋଲ ପମ୍ପ 2800ରୁ ଉର୍ଦ୍ଧ୍ୱ, 3000 ଭିତରେ ପେଟ୍ରୋଲ ପମ୍ପ ଅଛି ଓଡ଼ିଶାରେ। ଏବଂ ଡ୍ରାଏ ଆଉଟ୍ ଯଦି କହିବା, ଇଏ ଗୋଟେ ଫ୍ଲକ୍ଚୁଏଟିଂ ସିଚୁଏସନ୍ ଯେ ଏବେ ଗୋଟେ ପମ୍ପ ଡ୍ରାଏ ହେଲା ବେଳକୁ ଯେଉଁ ଡ୍ରାଏ ଆଉଟ୍ର ଚାରିଟା ପମ୍ପରେ ତେଲ ପହଞ୍ଚି ଯାଇଛି। ସୋ ଫିଗର ସେଠି ସଠିକ୍ କରି କହିହେବନି ଯେ କେତେଟା ପମ୍ପରେ ତେଲ ନାହିଁ। ଆପ୍ରକ୍ସିମେଟଲି ସେଇ 20-25ଟା ଧରନ୍ତୁ, କିନ୍ତୁ ସନ୍ଧ୍ୟା ସୁଦ୍ଧା ମୁଁ ଭାବୁଛି ଅଧିକାଂଶ ଡ୍ରାଏ ଆଉଟ୍ ପେଟ୍ରୋଲ ପମ୍ପକୁ ତେଲ ପହଞ୍ଚିଯିବ।
କନଜମ୍ପସନ୍ ସାର୍ ପର ଡେ କେତେ ଓଡ଼ିଶାର?
ଓଡ଼ିଶାରେ ଦୈନନ୍ଦିନ ଏବେ ପେଟ୍ରୋଲର କନଜମ୍ପସନ୍ ହେଉଛି 44,70,000 ଲିଟର ଏବଂ ଡିଜେଲର 1,12,39,000 ଲିଟର।
ସାର୍, ସରକାର ବିଷୟରେ କିଛି ଆଲୋଚନା କରିବେ କି କେମିତି କ'ଣ ହେବ ତାର କିଛି ବ୍ୟବସ୍ଥିତ କରିବା?
ଦେଖନ୍ତୁ, ଗଣମାଧ୍ୟମଙ୍କ ଜରିଆରେ ସରକାରଙ୍କ ପାଖରେ ଖବର ଅଛି ଏବଂ ଯାହା ଆମେ ଶୁଣିବାକୁ ପାଇଛୁ, 10ଟା ବେଳକୁ ଏବେ ମିଟିଂ ଚାଲିଛି, ମାନେ ଯୋଗାଣ ମନ୍ତ୍ରୀଙ୍କର ତୈଳ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ। ସେ ମିଟିଂରେ ମୁଁ ଭାବୁଛି ତୈଳ କମ୍ପାନୀମାନେ ସଠିକ୍ ପୋଜିସନଟାକୁ ଜଣେଇବେ ଏବଂ ତାର ପ୍ରତିକାର ମଧ୍ୟ ଜଣେଇବେ ଏବଂ ସେ ପ୍ରତିକାର ଯଦି ଠିକ୍ ସେ ଇମ୍ପ୍ଲିମେଣ୍ଟ କରାଗଲା, ତାହେଲେ ସନ୍ଧ୍ୟା ସୁଦ୍ଧା ସ୍ଥିତି ସ୍ୱାଭାବିକ ହେଇଯିବ।
ସାର୍, ତ କୁହାଯାଉଛି ଲିମିଟ୍ ପେଟ୍ରୋଲ 100 ଟଙ୍କା ନିଅ, ଗାଡ଼ିରେ 500 ଟଙ୍କା, ଏମିତି କିଛି ଇନଷ୍ଟ୍ରକ୍ସନ ଆସିଛି କି?
ଏମିତି କୌଣସି ଇନଷ୍ଟ୍ରକ୍ସନ୍ ନାହିଁ। ଯେଉଁ ପେଟ୍ରୋଲ ପମ୍ପ ବାଲା ଏଭଳି ରାସନିଂ କରିଛନ୍ତି, ଗ୍ରାହକଙ୍କ ହିତରେ କରିଛନ୍ତି ଯେ ଯଦି ଫ୍ରିଲି ପେଟ୍ରୋଲ ଦେଇଥାନ୍ତେ, ତାହେଲେ ଘଣ୍ଟାଟେ ଭିତରେ ତେଲ ସରିଯାଇଥାନ୍ତା ଆଉ ଘଣ୍ଟାଟେ ପରେ ଯଦି କିଏ ବି ଏମର୍ଜେନ୍ସିରେ ଆସିଥାନ୍ତା, ତାକୁ ଟୋପାଏ ତେଲ ମିଳିନଥାନ୍ତା। ତ ଏଇ ସ୍ଥିତିକୁ ଏଡ଼େଇବା ପାଇଁ ଅଳ୍ପ ସମୟ ପାଇଁ, 2-3 ଘଣ୍ଟା ପାଇଁକି ଏଭଳି ରାସନିଂ କରାଯାଏ, ସୋ that ତେଲ ଟ୍ୟାଙ୍କର ପହଞ୍ଚିଗଲେ ଆପଣ ନିଜର ସ୍ୱାଭାବିକ ଭାବରେ ଯାହା ଚାହୁଁଛନ୍ତି ତାହା ପାଇପାରିବେ।
ସାର୍, ବର୍ତ୍ତମାନ ବିଭିନ୍ନ ପେଟ୍ରୋଲ ପମ୍ପରେ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକର ବନ୍ଦ ପଡ଼ିଛି, ଅର୍ଥାତ୍ ପେଟ୍ରୋଲ ମହଜୁଦ ନାହିଁ, ତାର କାରଣ ଯେ ପେଟ୍ରୋଲ ପହଞ୍ଚି ପାରି ନାହିଁ ନା ସେଇଠୁ ପେଟ୍ରୋଲ ସରିଯାଇଛି ନା ଅନ୍ୟ କିଛି କାରଣ ଅଛି ଯାହାଫଳରେ କି ସେଇ ଜାଗାର ଲୋକମାନେ ଅନ୍ୟ ଜାଗାରେ ଭିଡ଼ କରିବା ଗୋଟେ ସ୍ୱାଭାବିକ ସ୍ଥିତି ହେଉଛି?
ନାଇଁ, ଦୁଇଟି କାରଣ। ଗୋଟେ, ତେଲ ପହଞ୍ଚି ନାହିଁ। ଦ୍ୱିତୀୟରେ, ଯେତିକି ତେଲ ପହଞ୍ଚିଥିଲା ତାଠାରୁ ବହୁ ମାତ୍ରାରେ ଅଧିକ ବିକ୍ରି ହେବାରୁ ତେଲ ସରିଗଲା।
ସାର୍, ଲୋକମାନେ ବର୍ତ୍ତମାନ ଆପଣ ଦେଖିବେ, କେବଳ ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ଲୋକ ବର୍ତ୍ତମାନ ପ୍ୟାନିକ୍ ଅଛନ୍ତି। କିନ୍ତୁ ଯଦି ଆପଣ ଯେତେ ବି ପେଟ୍ରୋଲ ମହଜୁଦ କରୁଛନ୍ତି, 25 ଲିଟର ହଉ, 10 ଲିଟର ହଉ, ଲୋକଙ୍କୁ ବୁଝେଇବା ପାଇଁ ପଡ଼ିବ କି ଯେ ଏତିକି ମହଜୁଦ ରଖିଦେଲେ ଆପଣ ବର୍ଷ ସାରା ଚାଲିବେ ନାହିଁ, ଆପଣଙ୍କୁ ପୁଣି ଥରେ ପେଟ୍ରୋଲ ପକାଇବା ପାଇଁ ପଡ଼ିବ? ଏମିତି ପରିସ୍ଥିତି କାହିଁକି ଉପୁଜିଲା ସାର୍? ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନଟା ଲୋକମାନେ ଠିକ ଭାବରେ ଗ୍ରହଣ କରିପାରିଲେ ନାହିଁ। ଆପଣ ଟିକେ ସରଳରେ ବୁଝିବା ପାଇଁ ଚେଷ୍ଟା କରିବେ କି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଥିଲା ଯେ ନିଜର ମାସିକିଆ ତେଲ ଖର୍ଚ୍ଚ ଯାହା ଆପଣ କରୁଛନ୍ତି, ଧରନ୍ତୁ 100 ଲିଟର ତେଲ ଆପଣ ବ୍ୟବହାର କରନ୍ତି, ସେଟାକୁ ଚେଷ୍ଟା କରନ୍ତୁ 90 ଲିଟର କି 85 ଲିଟର କରିବାକୁ। ଅର୍ଥ ଯେ ଯେତିକି ତେଲ ଆମେ ବିଦେଶରୁ କମ୍ କିଣିବା, ଆମର ବିଦେଶୀ ମୁଦ୍ରା ସେତିକି କମ୍ ଖର୍ଚ୍ଚ ହେବ, ଆମ ଅର୍ଥନୀତିକି ସହଯୋଗ କରିବ ସେଟା। କିନ୍ତୁ ତାର ଅର୍ଥ ନଥିଲା ଯେ ତେଲ ସଙ୍କଟ ଆସିଗଲାଣି, ଆପଣ ତେଲ ବ୍ୟବହାର କମ୍ କରନ୍ତୁ ବୋଲି। କିନ୍ତୁ ଗୁଜବ କ୍ରିଏଟ୍ କରାଗଲା ଯେ ପ୍ରଧାନମନ୍ତ୍ରୀ କହିବା ପଛରେ ନିଶ୍ଚିତ ଗୋଟେ ବଡ଼ ପରିସ୍ଥିତି ଅଛି। ଏଇଟାକୁ ଗୁଜବ କରିବାରୁ ଲୋକଙ୍କର ଅହେତୁକ କିଣିବା ଆରମ୍ଭ ହେଲା। ଅହେତୁକ ଭାବରେ କିଣିବା ଯୋଗୁଁ ପେଟ୍ରୋଲ ପମ୍ପରେ ତେଲ ସରିବା ଆରମ୍ଭ ହେଲା ଏବଂ ସେଇଟା ଆହୁରି ବଡ଼ ପାନିକକୁ ଲିଡ୍ କଲା। ସବୁତକ ଫ୍ୟାକ୍ଟର ମିଶାଇ ଦେଇକରି ଗୋଟେ ପାନିକ୍ ସିଚୁଏସନ୍ କରିଦିଆଗଲା, ଯେଉଁଥିରେ କି ଆମର ଯେତେ ପ୍ରକାର ଅପିଲ କରିବା ସତ୍ତ୍ୱେ ଲୋକ ବିଶ୍ୱାସ କଲେ ନାହିଁ ଯେ ତେଲର ଅଭାବ ନାହିଁ ବୋଲି। ସୋ ନିଜର ରିକ୍ୱାରମେଣ୍ଟ ଠାରୁ ମଲ୍ଟିପୁଲ୍ ଟାଇମ୍ସ ଅଧିକା କିଣିଛନ୍ତି। 100 ଟଙ୍କାର ତେଲ ଯେଉଁ ବାଇକ୍ ବାଲା ପକାନ୍ତି, ସେ 5-5 ଲିଟର, 10-10 ଲିଟର ପକାଇ ଦେଇଛନ୍ତି। ଯଦି ଏଭଳି ପରଚେଜ୍ କରାଯିବ, ତାହେଲେ ନିଶ୍ଚିତ ଭାବରେ କ୍ରାଇସିସ୍ ସିଚୁଏସନ୍ ରହିବ। କାହିଁକି ନା ଡିପୋରୁ ତେଲ ଯୋଗାଣ କରିବା ପାଇଁ ପେଟ୍ରୋଲ ପମ୍ପକୁ କିଛି ଘଣ୍ଟା ସମୟ ଲାଗେ। ଡିପୋରେ ଗାଡ଼ି ଲୋଡ଼୍ ହେବ, ମାନେ କିଲୋମିଟର କେତେ, ପାରାଦୀପ ଟୁ ଭୁବନେଶ୍ୱର କି ଜଟଣୀ ଟୁ ଭୁବନେଶ୍ୱର କି ଭୁବନେଶ୍ୱରରୁ କଳାହାଣ୍ଡି ପହଞ୍ଚିବାକୁ ଯେତିକି ସମୟ ଲାଗିବ, ସେ ସମୟ ମଧ୍ୟ ଲାଗିବ, ସେଇଟା ସ୍ୱାଭାବିକ। ଓଭରନାଇଟ୍ ମାନେ ଉଡ଼ିକିରି ଆସିପାରିବ ନାହିଁ। ସେଥିପାଇଁ ଯଦି ସାଧାରଣ ନର୍ମାଲ ପରଚେଜ୍ ଆପଣ କରିବେ, ପେଟ୍ରୋଲ ପମ୍ପରେ ଭିଡ଼ ପାଇବେ ହିଁ ନାହିଁ।
ସାର୍, ଦେଖିବାକୁ ସିଚୁଏସନ୍ ପଡ଼ିଲେଣି, ବିଭିନ୍ନ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ପୋଲିସ ରହିଲେଣି। ପୋଲିସ ଉପସ୍ଥିତିରେ ପେଟ୍ରୋଲ ବିକ୍ରି ହେଉଛି ବର୍ତ୍ତମାନ।
ନା, ପୋଲିସ ଏଥିପାଇଁ ରହିଲେ ଯେ ଯେହେତୁ କିଛି ପେଟ୍ରୋଲ ପମ୍ପରେ ତେଲ ମିଳୁନଥିଲା ଏବଂ ଲିମିଟେଡ଼ ପେଟ୍ରୋଲ ପମ୍ପରେ ଲମ୍ବା ଲମ୍ବା ଲାଇନ୍ ରହିଛି, ସୋ କାଳେ କୌଣସି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନ ହେଉ ବୋଲି ପୋଲିସ ସେଠି ପହଞ୍ଚିଛନ୍ତି। ସିଏ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ସେଥିରେ କୌଣସି ପୋଲିସକୁ କିଛି କରିବାକୁ ପଡ଼ୁନାହିଁ ଯେ ଲୋକ କୌଣସି ଅନରୁଲି ହେଉଛନ୍ତି। ଲୋକ ମଧ୍ୟ ଆରାମସେ କ୍ୟୁରେ ଲାଇନ୍ ଲଗେଇକିରି ତେଲ ନେଉଛନ୍ତି। ପୋଲିସର ପ୍ରେଜେନ୍ସ କେବଳ ଗୋଟେ ଆଶ୍ୱସ୍ତି ଯେ କୌଣସି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନ ହେଉ।
ଆମେ ଦେଖୁଛେ XP 95 ଆଉ XP 100 ପେଟ୍ରୋଲ ମଧ୍ୟ ଯଦି ଅଛି, ସେଇଟା ମଧ୍ୟ ସ୍କାର୍ସ ଅଛି। ତା ସହିତ XP 100 ପେଟ୍ରୋଲ ଯେଉଁଟା ଅଛି କି ଲକ୍ଜରିୟସ୍ ଆଉ ଇମ୍ପୋର୍ଟେଡ୍ ଗାଡ଼ି ପାଇଁ ବ୍ୟବହାର ହେଉଛି, କିନ୍ତୁ ସେଇଟା ସ୍କୁଟି ବାଇକ୍ରେ ତେଲ ପଡ଼ୁଛି, ପଡ଼େ କି ସାର୍ ସେ ଗାଡ଼ି ସେଥିରେ?
ଦେଖନ୍ତୁ, ପଡ଼ିଲେ ଅସୁବିଧା କିଛି ନାହିଁ। ଏଇନା କଥା ହେଉଛି ଗୋଟେ ମାନେ ଫରେନ୍ ଗାଡ଼ି ପାଇଁ ବା ହାଇଟେକ୍ ଗାଡ଼ି ପାଇଁ ଯେଉଁ ପ୍ରିମିୟମ୍ କ୍ୱାଲିଟିର ତେଲ ବ୍ୟବହାର ହେବା କଥା, ସେଠି କମ୍ କ୍ୱାଲିଟିର ତେଲ ବ୍ୟବହାର ହେଇପାରିବ ନାହିଁ, କମ୍ ଅକ୍ଟେନ୍ ଭ୍ୟାଲ୍ୟୁର ବ୍ୟବହାର ହେଇପାରିବ ନାହିଁ। କିନ୍ତୁ ଆମେ ଆମର ସାଧାରଣ ଗାଡ଼ିରେ ବହୁତ ହାଇ ଅକ୍ଟେନ୍ର ତେଲ ପକାଇଲେ ଅସୁବିଧା କିଛି ନାହିଁ, ବରଂ ଆପଣ ଭଲ ଫିଲ୍ କରିବେ ଗାଡ଼ି ଚଲେଇଲା ବେଳକୁ, କିନ୍ତୁ ସେତିକି ଟଙ୍କାର ଆପଣ ଭ୍ୟାଲ୍ୟୁ ନ ପାଇପାରନ୍ତି।